ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। କାଳଚକ୍ରରେ ଯେମିତି ଆପଣଙ୍କୁ କହିଲି ଗତକାଲି ଯେ ବୃହସ୍ପତି ତାଙ୍କର ଚଳନ କରୁଛନ୍ତି ଏବଂ ଚଳନ ବୃହସ୍ପତି ତାଙ୍କର ନିଜସ୍ୱ ରାଶି ଧନୁ ରାଶିକୁ ଆସିକି ପହଞ୍ଚିବେ 29 ମାର୍ଚ୍ଚ ଠାରୁ 22 ଏପ୍ରିଲ। ଧରିବାକୁ ଗଲେ ଠିକ୍ 25 ଦିନ ପର୍ଯ୍ୟନ୍ତ ବୃହସ୍ପତି ଧନୁ ରାଶିରେ ରହିବେ। ଧନୁ ରାଶିରେ ରହିବା ଦ୍ୱାରା ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ, ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ପ୍ରତ୍ୟେକ ରାଶିର ବିଭିନ୍ନ ପ୍ରକାର ଭାବରେ ବୃହସ୍ପତି ତାଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟିରେ ଉକ୍ତ ଜାଗା ଗୁଡ଼ିକ ଦେଖିବା ଦ୍ୱାରା ରାଶି ଅନୁସାରେ ରାଶିର ଅନେକ ପରିବର୍ତ୍ତନ ହେଇଥାଏ। ମେଷ ଯଥା ମେଷ, ବୃଷ, ମିଥୁନ, ଏହି ରାଶି ଗୁଡ଼ିକରେ ଅନେକ ପରିବର୍ତ୍ତନ ଦେଖାଦିଏ। କର୍ମକ୍ଷେତ୍ରରେ ହେଉ କିମ୍ବା ପରିବର୍ତ୍ତନ ହେଉ, ଏହି ସମୟ ହେଉଛି ଗୋଟେ ସୁନ୍ଦର ସମୟ। 25 ଦିନ ପର୍ଯ୍ୟନ୍ତ ଅନେକ ରାଶି ଲୋକମାନଙ୍କ ପାଇଁ ଭଲ, କିନ୍ତୁ କିଛି ବାଧା ଯାହାକି ବୃହସ୍ପତି ଏବଂ କେତୁଙ୍କର ଗୁରୁଚଣ୍ଡାଳ ଦୋଷ, ବୃହସ୍ପତି ଏବଂ ଶନିଙ୍କର ଦୋଷ ଯୋଗୁଁ ଅନେକ ବାଧା ମଧ୍ୟ ଉପୁଜିଥାଏ। କିନ୍ତୁ ଏହି ସ୍ଥଳରେ 12ଟି ଯାକ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟ। ତେଣୁକରି କୌଣସି କର୍ମକ୍ଷେତ୍ରରେ ଅଛି, ଆପଣଙ୍କୁ ଆଗକୁ ବଢ଼ିବାର ଅଛି, କ୍ୟାରିୟର ପ୍ରମୋସନ୍ସ ଏଗୁଡ଼ିକ ଚାହୁଁଛନ୍ତି, ତାହେଲେ ଏଇ 25 ଦିନ ପର୍ଯ୍ୟନ୍ତ ସଜାଗ ହେଇକି ରହିଯାଆନ୍ତୁ। ଆଉ ଧୀରେ ଧୀରେ ମୁଁ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆପଣଙ୍କ ରାଶି ଅନୁସାରେ କହି ଚାଲିବି ଏଇ ବୃହସ୍ପତିଙ୍କର ବିଷୟରେ। ଏବେ ଜଣେ କଲର ଅଛନ୍ତି, ସଂଯୁକ୍ତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ। ଜୟନ୍ତୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନୁ ଲଗ୍ନ।
ଧନୁ ଲଗ୍ନ।
1ରେ ରାହୁ, 2ରେ ବୃହସ୍ପତି, 3ରେ ମଙ୍ଗଳ।
ଆଜ୍ଞା, ଡାକନ୍ତୁ।
ପଞ୍ଚମରେ ଶୁକ୍ର, ରବି, ବୁଧ। ଷଷ୍ଠରେ ଶନି ଚନ୍ଦ୍ର, ସପ୍ତମରେ କେତୁ।
କ'ଣ ପ୍ରଶ୍ନ?
ସାର୍, ତାର ୟୁଟ୍ରାସର ଟ୍ୟୁମର ହେଇଛି, ବ୍ରେଷ୍ଟରେ ଟ୍ୟୁମର ହେଇଛି, ବମ୍ବେ ପଳେଇଛି। କେମିତି ତା ଦେହ ପା ରହିବ ଆଉ ତା ପ୍ରତିକାର ଦେବେ, ଆଗକୁ କେମିତି ରହିବ ଆଉ ଜାତକର କେମିତି ଅଛି?
ନାଇଁ, ଜାତକ ଏବେ ତ କଷ୍ଟକାରୀ ନିଶ୍ଚିନ୍ତ ଭାବରେ। ମୁଁ ଆପଣଙ୍କୁ କ'ଣ କହିଲି ଯେ ବୃହସ୍ପତିଙ୍କ ସ୍ଥାନରେ କେତୁ ରହିବା ଗୁରୁ ଚଣ୍ଡାଳ ଦୋଷ। ଆପଣଙ୍କ ଜାତକରେ, ଝିଅର ଜାତକରେ ଲଗ୍ନରେ ରାହୁ ଅଛନ୍ତି, ଯାହାକି ପୀଡ଼ାଦାୟକ ନିଶ୍ଚିନ୍ତ ଭାବରେ। ଏବଂ ଏହି ପୀଡ଼ାକୁ ଆଉ ଟିକେ ଦେଖିଲେ ଏବେ ଶନି ମଧ୍ୟ ଉକ୍ତ ଜାଗାରେ ଅଛନ୍ତି, ତେଣୁକରି ପୀଡ଼ା ବଢ଼ିବାର ସମ୍ଭାବନା ଅଛି, କଷ୍ଟ ହେବାର ସମ୍ଭାବନା ଅଛି। କିଛି ଅପରେସନ୍ସ ବା ପାଖାପାଖି କିଛି ଅପରେସନ୍ସ, କେମୋଥେରାପି ବା କିଛି ଅସୁବିଧା ଅଛି ତାହେଲେ ଦେଖାଦେଉଛି। ଜାତକ ଯଦି ମୋଟାମୋଟି ଭାବରେ ଦେଖିବା ତାହେଲେ 2020ର ଜାନୁଆରୀ ମାସ ପରେ ଏଇ ଜାତକ ପାଇଁ ଶୁଭ ସମୟ ଆସିବ ଏବଂ ପାଖାପାଖି ଲଗାତାର 7 ବର୍ଷ ପର୍ଯ୍ୟନ୍ତ ଏ ଶୁଭ ସମୟ ରହିବ। ତାମାନେ ମୋଟାମୋଟି ଭାବରେ ଦେଖିବାକୁ ଗଲେ 2019ରେ କେଉଁଠି ନା କେଉଁଠି କଷ୍ଟ ଲାଗି ରହିଛି, କିନ୍ତୁ 2020ର ପ୍ରାରମ୍ଭିକ ସମୟରୁ ୟାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ସୁଧୁରିଯିବ ଏବଂ ୟାଙ୍କର ସ୍ୱାସ୍ଥ୍ୟ ଏକଦମ ପରଫେକ୍ଟଲି ଠିକ୍ ହେଇଯିବ ମଧ୍ୟ। ତେଣୁ ସେଇଟା ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ। କିନ୍ତୁ ଏହି ସମୟରେ ଯେହେତୁ ଆପଣ କହିଲେ ବମ୍ବେ ଯାଇଛନ୍ତି, ଦେହ ଖରାପ, ଚେକିଂ, ଏଗୁଡ଼ିକ ନିଶ୍ଚିତ ଭାବରେ କଷ୍ଟଦାୟକ ସମୟ। ବ୍ୟସ୍ତ ହେବାର କିଛି ନାହିଁ, ଯେହେତୁ ଆଗକୁ ବହୁତ ଭଲ ଅଛି 7 7.5 ବର୍ଷ ପର୍ଯ୍ୟନ୍ତ। ଆମେ ଭଗବାନଙ୍କ ପାଖରେ ଆଶୀର୍ବାଦ ନେବା ଯେ ଭଗବାନ ତାଙ୍କୁ ଠିକ୍ କରିବେ। ଗୋପବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ପୁଅ, ନମସ୍କାର ଆଜ୍ଞା। ପୁଅ ଜାତକରେ ପଚାରିବି।
ନମସ୍କାର। ଆଜ୍ଞା।
ମକର ଲଗ୍ନ, ତୁଳା ରାଶି।
ଆଚ୍ଛା।
1ରେ ବୃହସ୍ପତି, 3ରେ ରବି, ବୁଧ, ଶୁକ୍ର, ଶନି, କେତୁ। 8ରେ ମଙ୍ଗଳ, 9ରେ ରାହୁ, 10ରେ ଚନ୍ଦ୍ର।
କ'ଣ ପ୍ରଶ୍ନ?
ପ୍ରଶ୍ନ ହଉଛି ତା କ୍ୟାରିୟର ଉପରେ ପଚାରିବି ଆଉ ତା ଦେହ ସବୁବେଳେ ଟିକେ ଖରାପ ଲାଗି ରହୁଛି, ସୋରିଆସିସ୍ ହେଇଛି।
ଆଚ୍ଛା, ମତେ କୁହନ୍ତୁ କାହା ଜାତକ?
ଏଟା ପୁଅର ଜାତକ।
କେତେ ବୟସ?
ବୟସ ଆଜ୍ଞା 23 ବର୍ଷ।
କ'ଣ କରନ୍ତି?
ସେ ପିଜି କରୁଛି ବ୍ରହ୍ମପୁର ୟୁନିଭର୍ସିଟିରେ।
ବ୍ରହ୍ମପୁର ୟୁନିଭର୍ସିଟିରେ ପିଜି କରୁଛନ୍ତି?
ଆଜ୍ଞା।
କୋଉଥିରେ?
ବଟନୀରେ ଆଜ୍ଞା।
ବଟନୀରେ। ଏବଂ କ୍ୟାରିୟରକୁ ଦେଖିବା ତାହେଲେ କ୍ୟାରିୟର ପାଇଁ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଚାକିରି ବିଷୟରେ ଆପଣ ପଚାରିଲେ ନା?
କ୍ୟାରିୟର, ତା ପଢା ଆଉ ତା ଚାକିରି ଏମିତି ବିଷୟରେ ପଚାରିଲେ।
ପାଠ ପଢ଼ା ପାଇଁ ତ ଭଲ ଅଛି ଜାତକ। ଯେତେବେଳକୁ ପାଠ ପଢ଼ା ବିଷୟରେ ଆସୁଛି, ପାଠ ପଢ଼ା ପାଇଁ ଅତ୍ୟନ୍ତ ସୁନ୍ଦର ଜାତକ ଅଛି। ପାଠ ପଢ଼ିବାରେ କୌଣସି ଅସୁବିଧା ଦେଖାଯାଉ ନାହିଁ ଆସାଜ। ବାକି ରହିଲା କ୍ୟାରିୟର ଉପରେ, କ୍ୟାରିୟର ପାଇଁ ବହୁତ ହି ଭଲ ସମୟ। 2018 ଅଗଷ୍ଟ ମାସ ଠାରୁ ଜାତକ ପାଇଁ ବହୁତ ଭଲ ସମୟ ଆସିଯାଇଛି। ଯେହେତୁ ସେ ଅବିକା ଲାଷ୍ଟ ଇୟର ପିଜିରେ ଅଛି, ଧୀରେ ଧୀରେ ଚାକିରି କରିବାକୁ ସମୟ ଆସିବ ଏବଂ ଏହି ସମୟ ତାର ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଅବିକା ଦେଖିବାକୁ ଗଲେ 2022 ମଧ୍ୟରେ ଏ ପିଲା ଜାତକରେ ଅନେକ ଶୁଭ ଫଳ ଆସିବ ଏବଂ ଅନେକ ଜାତକ ଅନେକ ଚାକିରିକୁ, ନୂଆ ନୂଆ ଚାକିରିକୁ ଖୋଜିବ। 2020 ବେଳକୁ ନୂଆ ଜବ୍, 2021ରୁ 2022 ଭିତରେ ଆଉ ଗୋଟେ ଜବ୍, ତାମାନେ ପାଖାପାଖି ଦୁଇଟି ଜବ୍ ସେ ହାତେଇ ପାରିବ 2022 ଭିତରେ। ବାକି ରହିଲା ଦେହ ଖରାପ ବା ସୋରିଆସିସ୍, ସ୍କିନ୍ ସୋରିଆସିସ୍ ରୋଗ ପାଇଁ ବୁଧଙ୍କ ଉପରେ କୌଣସି ଖରାପ ଗ୍ରହର ପ୍ରଭାବ। ଏବେ ଜାତକରେ ଦେଖନ୍ତୁ, ବୁଧ ଶନିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, ବୁଧ କେତୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, ବୁଧ ତାଙ୍କ ନିଜ ରାଶିଠାରୁ ଠିକ୍ ସପ୍ତମ ସ୍ଥାନରେ ଅଛନ୍ତି ଏବଂ ନୀଚ ଭାବରେ ଅଛନ୍ତି। ବୁଧଙ୍କ ଜାଗାରେ ରାହୁ ଅଛନ୍ତି, ଯେଉଁଥିପାଇଁ କି ବିଶେଷ ଭାବରେ ସ୍କିନ୍ ଯୋଗୁଁ ରୋଗ ହେଇଥାଏ। ସ୍କିନ୍, ବିଶେଷ କରିକି ସ୍କିନ୍ ସୋରିଆସିସ୍ ରୋଗ ପାଇଁ ଗୋଟେ ସୁନ୍ଦର ମେଡ଼ିସିନ ଆପଣମାନଙ୍କ ପାଖରେ ହେଉଛି ବୁଧକାରକ ଗଛର ଚେର। ଘରେ ବୁଧକାରକ ଗଛ ଲଗେଇବା, ବ୍ରାହ୍ମୀ ଗଛର ଟ୍ୟାବଲେଟ୍ ହଉ, ବ୍ରାହ୍ମୀ ଗଛର ଚେର ବା ବ୍ରାହ୍ମୀ ଗଛର ଜୁସ୍ ହଉ, କିମ୍ବା ବ୍ରାହ୍ମୀର ଯଦି ଆପଣ ପାଇବେ ତାହେଲେ ହୋମିଓପାଥି ମେଡ଼ିସିନ ମିଳେ, ତାକୁ ମଦର ଟିଙ୍କଚର ବୋଲି କୁହନ୍ତି, ତାକୁ 5ରୁ 6 ଡ୍ରପ୍ ଲେଖା ଖାଇବା ଦରକାର। ତା ଛଡ଼ା ମଧ୍ୟ ଓମେଗା 3, ଓମେଗା 6 ଏବଂ ଓମେଗା 9 ଗୋଟେ ଟ୍ୟାବଲେଟ୍ରେ ଆସେ। ଉକ୍ତ ଟ୍ୟାବଲେଟ୍କୁ ଆପଣଙ୍କୁ କିଣିକି ଖାଇବାର ଅଛି। ଓମେଗା ଦୀର୍ଘ ଦିନ ପର୍ଯ୍ୟନ୍ତ 2 ବର୍ଷ, 3 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ସ୍କିନ୍ରେ ଥିବା ସୋରିଆସିସ୍ ରୋଗ ଭଲ ହେଇଥାଏ। ଏବେ 2-3 ଜଣ ମହିଳା ଫୋନ୍ କରିଛନ୍ତି, ଆମେ ତାଙ୍କୁ ଦେଇଛୁ, 2-3 ମାସ ଭିତରେ ଫରକ ଦେଖିପାରୁଛୁ। ତେଣୁକରି ଓମେଗା ଆପଣ ଟ୍ରାଏ କରନ୍ତୁ ନେବା ପାଇଁ। ମାମି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ଧନୁ ରାଶି, କୁମ୍ଭ ଲଗ୍ନ।
କୁମ୍ଭ ଲଗ୍ନ।
ସାର୍, ଚତୁର୍ଥରେ ଶନି। ପଞ୍ଚମରେ କେତୁ।
ପଞ୍ଚମରେ କେତୁ।
କେତୁ। 6, 7, 8, 9 ନାହିଁ, 10ରେ ମଙ୍ଗଳ ଶୁକ୍ର।
ଆଚ୍ଛା।
11ରେ ଚନ୍ଦ୍ର ରାହୁ ବୃହସ୍ପତି ବୁଧ ରବି।
ଆଚ୍ଛା, କ'ଣ ମା ପ୍ରଶ୍ନ ଆପଣଙ୍କର?
ସାର୍, ଜଣକୁ ଦେଖେଇଥିଲୁ ଜାତକ, ସିଏ କହିଲେ ବୃହସ୍ପତି ମହାଦଶାର ବୁଧ ଅଷ୍ଟମାଧିପତି ମାରକ ହେଇକି ରହିଛନ୍ତି। ଆଉ ସାର୍, ମୁଁ ଗୋଟେ ଘର କରିଛି, ଏ ଘରକୁ ଆସିଲାଠୁ ଗୋଟେ ଦିନ ଏମିତି ନାହିଁ ଯେ ମୁଁ ଭଲରେ ଅଛି। ଆଉ ସାର୍, ଯେତେ ଯାହା ପାଇଁ ମୁଁ ଭଲ କରୁଛି ସବୁ ମୋ ପାଇଁ ଖରାପ ହିଁ ହେଉଛି।
ଏଇ ଜାତକଟା କାହାର, ହଜବେଣ୍ଡଙ୍କର ନିଜର?
ସାର୍, ମୋ ନିଜର। ଘର ସବୁବେଳେ ଅଶାନ୍ତି।
ଏ ଜାତକଟି ଆପଣଙ୍କ ନିଜର?
ହଁ।
ଆଚ୍ଛା ମା, ଆପଣଙ୍କ ଜାତକରେ ସେମିତି କିଛି ତ ଖରାପ ଦେଖାଯାଉ ନାହିଁ ଯେଉଁଥିରେ କି ଆପଣଙ୍କୁ ଅସ୍ଥିର ହେବ, କାରଣ ଆପଣଙ୍କର ଲଗ୍ନାଧିପତି ଇମ୍ପୋର୍ଟାଣ୍ଟ। ଆପଣ କେତେ ଭଲ ଭାବି ପାରୁଛନ୍ତି, କେତେ ଦୁଃଖରେ ଅଛନ୍ତି, କେତେ ସୁଖରେ ଅଛନ୍ତି, ତାକୁ ଯଦି ଆମେ ଜ୍ଞାତକୁ ନେବା, ଜ୍ଞାନର ତାର ଉଦୟକୁ କରିବା, ତାହେଲେ ତାର ଲଗ୍ନାଧିପତିକୁ ଧରାଯାଏ। ଆପଣଙ୍କ ଲଗ୍ନାଧିପତି କେନ୍ଦ୍ର ଭାବରେ ଚତୁର୍ଥ ସ୍ଥାନରେ ଏବଂ ଉଚ୍ଚରେ ଅଛନ୍ତି, ମାନେ ବୃଷ ରାଶିରେ ଅଛନ୍ତି। ତେଣୁକରି ଜାତକରେ ତ କଦାଚିତ ଆପଣଙ୍କୁ କଷ୍ଟ ହେବା ଉଚିତ ନୁହେଁ। ବାକି ରହିଲା ଆପଣଙ୍କ ଜାତକରେ ଗୋଟେ ଜାଗାରେ ଅଛି ଚଞ୍ଚଳତା ଭାବନା, ମାନେ ଖୁବ୍ ଚଞ୍ଚଳ ହେବେ ଆଉ ଖୁବ୍ ଜଲ୍ଦି ଆପଣ କ୍ରୋଧୀ ହେଇଯିବେ, ହୁଏତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ। ଚନ୍ଦ୍ରମା ଏବଂ ରାହୁ ଅନ୍ୟ କାହା କଥା ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ଆପଣଙ୍କ ଯା ଯଦି ଆପଣଙ୍କ ବିଷୟରେ କିଛି କଥା ହେଇଗଲେ ତାହେଲେ ଆପଣଙ୍କୁ ଲାଗିବ ସେ ଆପଣଙ୍କ ବିରୁଦ୍ଧରେ କିଛି କଥା ହେଉଛନ୍ତି। ଶାଶୁ ଯଦି କିଛି କଥା ହେଇଗଲେ, ସ୍ୱାମୀ ଯଦି କିଛି କଥା ହେଇଗଲେ ବା ଆପଣଙ୍କୁ କେହି କିଛି କହିଦେଲେ, ସାଧାରଣ ଭାବରେ କୁମ୍ଭ ଲଗ୍ନର ଲୋକମାନଙ୍କ ସହିତ ଏଇ ପ୍ରକାରର ପ୍ରୋବ୍ଲେମ୍ ହୁଏ, କାରଣ ସେ ତତ୍କ୍ଷଣାତ୍ ତୁରନ୍ତ ଅନ୍ୟକୁ ଖରାପ ଭାବି ଦିଅନ୍ତି। ହୁଏତ ସେଇଟା ଗୋଟେ ମ୍ୟାଟର ହେଇପାରେ। ଚନ୍ଦ୍ରମା ଏବଂ ରାହୁ, ରାହୁ ଏବଂ ବୃହସ୍ପତି ଏ ଜାତକରେ କୋଉଠି ନା କୋଉଠି ଗୁରୁ ଚାଣ୍ଡାଳ ଦୋଷ ଏବଂ ଗ୍ରହଣ ଦୋଷ, ଏଗୁଡ଼ିକ ଜାତକ ପାଇଁ କ୍ଷତିକାରକ। ଏବଂ ତା ସହିତ ମଧ୍ୟ ଆପଣ ଜାତକର ଯୋଗକାରକ ବୁଧ ଯିଏକି ଚନ୍ଦ୍ରମା ଏବଂ ରାହୁଙ୍କ ସହିତ ମିଳିତ ଭାବରେ ଅଛନ୍ତି, ତାହା ମଧ୍ୟ ଖରାପ ଭାବରେ ଅଛନ୍ତି। ଆମକୁ ଚେରର ଉପଚାର ଦେବା, ଆଉ କିଛି ମୌଖିକ ଉପଚାରର ଆବଶ୍ୟକତା ପଡ଼ିବ ନାହିଁ। ପ୍ରଥମେ ହେଉଛି ବୁଧକାରକ ଗଛର ଚେର ଆପଣ ଧାରଣ କରନ୍ତୁ। ଗୋଟେ ସାଉଥ ସି ପର୍ଲ ଆପଣ ପାଖାପାଖି 10ରୁ 11 କ୍ୟାରେଟ୍ ଲକେଟ୍ ହିସାବରେ ତାକୁ ଧାରଣ କରିବା ଦରକାର। ଚନ୍ଦ୍ରମା ଏବଂ ରାହୁ ଯଦି ଏକତ୍ରିତ ଥାଆନ୍ତି ଏବଂ ପୁନଶ୍ଚ ଗତକାଲି ପଏଣ୍ଟଟି କହିଥିଲି, ରାହୁ ଏବଂ ବୃହସ୍ପତି ଏକତ୍ରିତ ଭାବରେ ଯାଆନ୍ତି, ତାହେଲେ ଦୟା କରିକି କୌଣସି ବି ଏମିତି ମନ୍ଦିର ଯାଆନ୍ତୁ ନାହିଁ ଯାହା ବିଗତ 30, 40 ବର୍ଷ, 50 ବର୍ଷ ତଳେ ହେଇଛି। ବହୁ ପୁରାତନ ମନ୍ଦିର ଯେଉଁଗୁଡ଼ିକ ସଠିକ୍ ଭାବରେ ନିର୍ଣ୍ଣୟ କରି ସାଧୁ ସନ୍ଥ ଅରିଜିନାଲ ରାଜା ମହାରାଜାଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠିତ ହୋଇଥିବା ଉକ୍ତ ମନ୍ଦିର ଗୁଡ଼ିକ, ଯେଉଁଗୁଡ଼ିକ କି ବାସ୍ତୁ ବା ଶିଳ୍ପଶାସ୍ତ୍ର ଅନୁସାରେ ହେଇଥାଏ, ସେଇ ମନ୍ଦିରକୁ ଯିବାରେ କୌଣସି ପ୍ରକାର ବାରଣ ନାହିଁ। କିନ୍ତୁ ଆପଣଙ୍କୁ କହି ରଖୁଛି, ଆଜିକା ସମୟରେ ତାରିଣୀଙ୍କ ମନ୍ଦିର ହଉ, ମହାଦେବଙ୍କ ମନ୍ଦିର ହଉ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହଉ, ସାଇ ବାବାଙ୍କ ମନ୍ଦିର ହଉ ବା ହନୁମାନଙ୍କ ମନ୍ଦିର ହଉ, ଲୋକ ଯେଉଁଠି ଝାଡ଼ା ଫେରୁଛନ୍ତି, ଯେଉଁଠି ଲୋକ ମଳତ୍ୟାଗ କରୁଛନ୍ତି, ଯେଉଁଠି ଲୋକ ପରିସ୍ରା କରୁଛନ୍ତି, ସେଇ ଗଳିକନ୍ଦିମାନଙ୍କରେ ମଧ୍ୟ ଆଜି ମନ୍ଦିର ଗଢ଼ି ଉଠୁଛି। ତା ପାଇଁ ଦାୟୀ କିଏ?
ସେଇଗୁଡ଼ିକ ଯେତେବେଳେ ଆପଣ ସେଇ ମନ୍ଦିର ଗୁଡ଼ିକକୁ ଯାଆନ୍ତି, ତାହେଲେ ଆପଣଙ୍କ ଯୋଗ ଖରାପ ପଡ଼େ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଏବଂ ଯେଉଁମାନେ ସେମିତି ମନ୍ଦିର ତୋଳିବାକୁ ଚାହୁଁଛନ୍ତି, ଯେଉଁ ଗଳି କନ୍ଦିରେ ଆପଣ ଯେଉଁ କଲୋନୀରେ କରିବାକୁ ଚାହୁଁଛନ୍ତି, ସେମାନେ ନିଜ ପାଇଁ ତ କିଛି ଅସୁବିଧା କରୁନାହାନ୍ତି, କିନ୍ତୁ ନିଜର ଆଗକୁ ଆସୁଥିବା 12 ପୁରୁଷ ପର୍ଯ୍ୟନ୍ତ, କହନ୍ତି ନା 7 ପୁରୁଷ ପର୍ଯ୍ୟନ୍ତ ଆପଣଙ୍କୁ ଅଭିଶାପ ପଡ଼େ। ତେଣୁକରି ଯେଉଁମାନେ ମନ୍ଦିର ତୋଳିବାକୁ ଚେଷ୍ଟା କରୁଛନ୍ତି, ଯଦି ମୋ କଥା ଆପଣଙ୍କ ପାଖରେ ପହଞ୍ଚୁଛି ତାହେଲେ ଟିକେ କାନ ଦେଇକି ଶୁଣନ୍ତୁ ଯେ ଆପଣଙ୍କ ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ଆପଣଙ୍କ ଘର ଭିତରେ କଷ୍ଟ ନିଶ୍ଚିନ୍ତ ଭାବରେ ଆସିବ। ତେଣୁକରି ମନ୍ଦିର ତୋଳିବା ଆଗରୁ ଅନେକ ଜିନିଷ ଗୁଡ଼ିକକୁ ବିବେଚନା ନିଆଯାଏ। ଆପଣଙ୍କୁ ଅନୁରୋଧ କରିବି ଯେ ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ସେଇ ପ୍ରକାର ମନ୍ଦିର ଯାଆନ୍ତୁ ଯେଉଁଗୁଡ଼ିକ ନିୟମ ଅନୁସାରେ ହୋଇଛି। ପୁଷ୍ପଲତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଆମର ଜାତକ ନାହିଁ, ମୁଁ ଖାଲି ପ୍ରଶ୍ନ ପଚାରିବି।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ଆମର 10 ବର୍ଷ ହେଲା କୁକୁଡ଼ା ଫାର୍ମ କରିଥିଲୁ, ସେ ଠିକ୍ ଠାକ୍ ଚାଲିଥିଲା। ବର୍ଷେ ହେଲା ଆଉ ଗୋଟେ ନୂଆ ଫାର୍ମ ତା ପାଖରେ କରିଦେଲୁ, ବର୍ଷ ସାରା ଲସ୍ ହେଉଛି, ଭାରି ହଇରାଣ ହେଉଛି। ଦୁଇଟା ଯାକ ଫାର୍ମ ଲସ୍ରେ ଚାଲୁଛି।
ଦୁଇଟି ଯାକ ଫାର୍ମ ଲସ୍ରେ ଚାଲିଛି।
ସାର୍, ନୂଆ ଫାର୍ମଟା ଯେତେବେଳେ କରିଲୁ ସେ ଗୋଟେ
ଫାର୍ମରେ କ'ଣ କରନ୍ତି? ଗଛ ଲଗାନ୍ତି, କୁକୁଡ଼ା ଫାର୍ମ କରନ୍ତି, କ'ଣ ସେଗୁଡ଼ିକ?
ସାର୍, କୁକୁଡ଼ା ଫାର୍ମ କରିଛୁ।
କୁକୁଡ଼ା ଫାର୍ମ କରିଛନ୍ତି।
ସେଇଟା ଗୋଟେ ବଡ଼ ଜାଗାଟେ, ଚାରିପଟ ଯାକ ଗଛ ଲାଗିଛି, ମଝିଟା ଚାଷ ଜମି, ସାଇଡ଼ରେ ଉତ୍ତର ପଟକୁ କୁକୁଡ଼ା ଫାର୍ମ ଦୁଇଟା କରିଛୁ। ଆଉ
କୁକୁଡ଼ା ଫାର୍ମ ଚାଲୁନାହିଁ, ଲସ୍ ହେଉଛି।
ଗୋଟେ ଫାର୍ମ କରିଥିଲୁ, ସେ ଠିକ୍ ଚାଲିଥିଲା 10 ବର୍ଷ ହେଲା।
ଓ
ବର୍ଷେ ହେଲା ଆଉ ଗୋଟେ ଫାର୍ମ କରିଲା ଦିନୁ ଦୁଇଟା ଯାକ ଲସ୍ରେ ଚାଲିଲା।
ଆଚ୍ଛା, କିଏ ବୁଝନ୍ତି ତାକୁ?
ସ୍ୱାମୀ ବୁଝନ୍ତି ନିଜେ, ମୋ ନାଁରେ ଫାର୍ମ।
ତାହେଲେ ଗୋଟେ ଫାର୍ମ ବନ୍ଦ କରିଦେବା, ଆଉ ଗୋଟେ ଫାର୍ମକୁ ଭଲ ଭାବରେ କରିବା।
ଆଜ୍ଞା।
ହେଲା, ଦୁଇଟି ଫାର୍ମ କଲେ ଯଦି ଲସ୍ ହେଉଛି, ତାହା ଦ୍ୱାରା କ'ଣ ହେବ ନା ଆପଣଙ୍କ ପ୍ରଥମ ଫାର୍ମ ଉପରେ ବି ପ୍ରୋବ୍ଲେମ୍ ଏବଂ ଦ୍ୱିତୀୟ ଫାର୍ମ ଉପରେ ବି ପ୍ରୋବ୍ଲେମ୍, ଆପଣଙ୍କ ଲସ୍ ବଢ଼ୁଛି ଏବଂ ଆପଣଙ୍କ ପ୍ରଫିଟ୍ କମିଯାଉଛି। ତେଣୁକରି ଗୋଟିଏ ଫାର୍ମ, ନୂଆ ଫାର୍ମ ମାନେ ନୂଆ ଏନର୍ଜି, ମେ ବି ବାସ୍ତୁ ଆପଣଙ୍କ ସପକ୍ଷରେ ଆସୁନାହିଁ, ମେ ବି ସେଇ ଜାଗାରେ ଆପଣଙ୍କର ଏନର୍ଜି କ୍ୟାପଚର କରିପାରୁନାହିଁ, ତେଣୁକରି କ'ଣ ହୁଏ ନା ଆପଣଙ୍କୁ ଲସ୍ ହୁଏ, ବହୁ ଜାଗାରେ ହୁଏ। ତେଣୁକରି ଆପଣଙ୍କୁ ନୂଆ ଜାଗା ଆପଣଙ୍କୁ ବେଳେବେଳେ ଖାପ ଖୁଏ ନାହିଁ। ତେଣୁ ନୂଆ ଜାଗାକୁ ପରିବର୍ତ୍ତନ କରିବା, ସେଇ ଜାଗାରୁ ସାମଗ୍ରୀ ନେଇ ଆସି ପୁରୁଣା ଜାଗାରେ ପୁନଶ୍ଚ ବ୍ୟବସାୟ ଷ୍ଟାର୍ଟ କରିବା ଏବଂ ବର୍ଷେ ଦେଢ଼ ବର୍ଷ ପରେ ଆଉ ଗୋଟେ ନୂଆ ଜାଗାକୁ ଖୋଜିବା, ତାହା ହେଇପାରିବ। ଗୀତାଞ୍ଜଳି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର,
ଆଜ୍ଞା, ମୋର 27 ଜୁଲାଇ।
ଟିକେ ଜୋରରେ କହିବେ ମ୍ୟାଡ଼ାମ୍।
ମୋର ଜନ୍ମ ତାରିଖ ହେଲା 27/7/1983।
1983 ଆପଣ ଜନ୍ମ ତାରିଖ ମୋତେ କହିଲେ, ଆପଣଙ୍କ ପ୍ରଶ୍ନ କ'ଣ ଟିକେ ପଚାରନ୍ତୁ ଆଗ।
ଆଜ୍ଞା, ମୋର ସନ୍ତାନ ନାହିଁ।
ସନ୍ତାନ ନାହାନ୍ତି?
ଆଜ୍ଞା।
ଆଚ୍ଛା, କେବେ ବାହାଘର ହେଲାଣି, କେତେ ବର୍ଷ ହେଇଛି ଆପଣଙ୍କୁ?
ଏପ୍ରିଲ 2016ରେ ବାହାଘର ହେଇଥିଲା, ଏପ୍ରିଲ 16, 2016ରେ।
ଆପଣ ଆଚ୍ଛା, 2016 ବାହାଘର, 3 ବର୍ଷ ହେଲାଣି ବାହାଘର। ଆଚ୍ଛା, କେତେ ବୟସ ଆପଣଙ୍କୁ?
ଆଜ୍ଞା, ବୟସ 34।
34 ବର୍ଷ ବୟସ।
ଆଜ୍ଞା।
ଆଚ୍ଛା, ଆଉ ଜାତକ ଆପଣଙ୍କର ଡେଟ୍ ଅଫ୍ ବର୍ଥ ମୋ ପାଖରେ ଏବେ ମୁଁ ତ ସ୍ଲେଟ୍ ଧରିଛି, ତେଣୁକରି ଡେଟ୍ ଅଫ୍ ବର୍ଥ ଦେଲେ ହେବ ନାହିଁ, ଆମେ ସାଧାରଣ ପ୍ରକ୍ରିୟାକୁ କରିବା। 2 ବର୍ଷ ହେଲା ବାହାଘର ହେଇଛି, 2-2.5 ବର୍ଷ ହେଲା, ବ୍ୟସ୍ତ ତ ହେବା ଉଚିତ ନୁହେଁ।
ଆଜ୍ଞା।
ହଁ, ବାକି ରହିଲା 32-34 ବର୍ଷ ପରେ ମୋର ପିଲାପିଲି ସନ୍ତାନ ହେବ କି ନାହିଁ। ଆପଣ ଶୁଣୁଥିବେ ମୁଁ ଅନେକ ଲୋକମାନଙ୍କୁ, ଅନେକ ଝିଅମାନଙ୍କୁ ପ୍ରବର୍ତ୍ତାଉଛି ବା ପ୍ୟାରେଣ୍ଟସକୁ କହୁଛି ଯେ 32 ବର୍ଷ ଆୟୁ ପରେ ବିବାହ କରନ୍ତୁ।
ଆଜ୍ଞା।
ଯଦି 32 ବର୍ଷ ଆୟୁ ପରେ ବିବାହ କରିବା ପାଇଁ କୁହାଯାଏ, ତାମାନେ ଏତିକି ତ ଜ୍ଞାନ ଥାଏ ଯେ ପିଲାର ଯେତେବେଳେ ପିଲାପିଲି ହେବ ତାହା ମଧ୍ୟ ବିଳମ୍ବ ହେବ। ତେଣୁକରି କେଉଁଠି ନା କେଉଁଠି 32 ବର୍ଷ ଝିଅକୁ ଯେତେବେଳେ ବିବାହ କରୁଛନ୍ତି ସେତେବେଳକୁ ଚେଷ୍ଟା କରନ୍ତୁ 32 ବର୍ଷ 33 ବର୍ଷ ଆୟୁର ପୁଅ ସହିତ ବିବାହ କରାଇବା।
ଆଜ୍ଞା। ଆଜ୍ଞା।
ଆଜିକା ସମୟରେ ଆପଣଙ୍କ କଥା, ଆପଣଙ୍କ ଆନ୍ସରଟା ଦେବି, କିନ୍ତୁ ଅନେକ ଲୋକମାନେ ଆପଣଙ୍କ କ୍ୱେଶ୍ଚନ୍ସ ଠାରୁ ଅନେକ କିଛି ଶୁଣିବାକୁ ଚାହୁଁଛନ୍ତି। ଏକା ସମ ବୟସର ପିଲାମାନଙ୍କ ସହିତ ବିବାହ କରାଇବା ଆବଶ୍ୟକ। ଗୋଟେ ସମୟ ଥିଲା ମଣିଷ ଭିତରେ ପରିବର୍ତ୍ତନ ଆସିଲା। ମୁଁ ଆପଣଙ୍କୁ ଗୋଟେ ସେ ସମୟ ବିଷୟରେ କହିବି।
ଆଜ୍ଞା।
ଜଣେ ବହୁତ ଇନଫ୍ଲୁଏନ୍ସିଆଲ ସ୍ପିକର ଏ ବିଷୟରେ କହିଲେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଯାଉଛି। ଯୁଗ ଅନୁସାରେ ଯୁଗର ପରିବର୍ତ୍ତନ ହେବା ଦରକାର। ତ୍ରେତୟା ଯୁଗରେ ରାମଚନ୍ଦ୍ର ଏକ ପତ୍ନୀ ଗ୍ରହଣ କରୁଥିଲେ ଏବଂ ସେହି ସମୟରେ ଅନେକ ପତ୍ନୀକୁ ଗ୍ରହଣ କରାଯାଉନଥିଲା। ଏବଂ ଠିକ୍ ତାର 2500 ବର୍ଷ ପରେ ଯେତେବେଳକୁ ଦ୍ୱାପର ଯୁଗ ହେଲା, ସେତେବେଳକୁ ଶ୍ରୀକୃଷ୍ଣଙ୍କର ଅନେକ ବିବାହ ହୋଇଥିଲା। କୁହନ୍ତି ଯେ 4 ଜଣ ସ୍ତ୍ରୀ, 8 ଜଣ ସ୍ତ୍ରୀ, ଅନେକ ବିବାହ କରିଥିଲେ ଶ୍ରୀକୃଷ୍ଣ। ଏବଂ ଅର୍ଜୁନଙ୍କୁ ମଧ୍ୟ ଅନେକ ବିବାହ ପାଇଁ କୁହାଯାଇଥିଲା, ପ୍ରୋତ୍ସାହନ ଦିଆଯାଇଥିଲା। 2500 ବର୍ଷ ତଳେ ଶ୍ରୀରାମଚନ୍ଦ୍ରଙ୍କର ଗୋଟେ ଯୁଗ ଥିଲା ଯେଉଁଥିରେ କି ଆମେ ଦେଖିଲେ ଏକ ପତ୍ନୀ, ଏବଂ ଠିକ୍ 2500 ବର୍ଷ ପରେ ଆମେ ଦେଖିଲେ ଯେ ସେଇ ସ୍ୱୟଂ ଭଗବାନ ଅନେକ ନାରୀ ଗ୍ରହଣ କରୁଛନ୍ତି। ସେମିତି ସମାଜ ଭିତରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ପଡ଼େ। ଗୋଟେ ସମୟ ଥିଲା ଯେ 13 ବର୍ଷର ଝିଅ ସହିତ 30 ବର୍ଷର ଲୋକଙ୍କୁ ବାହାଘର କରିଦିଆଯାଉଥିଲା। 13 ବର୍ଷର, 12 ବର୍ଷର, 11 ବର୍ଷର ଝିଅ ସହିତ 27-28 ବର୍ଷ ପୁରୁଷ ଲୋକମାନଙ୍କ ସହିତ ବିବାହ କରାଯାଉଥିଲା। ଏବଂ ଯେତେବେଳେ ଝିଅ ବଡ଼ ହୁଏ, 50 ବର୍ଷର ହୁଏ, ସେତେବେଳକୁ ସ୍ୱାମୀଙ୍କ ବୟସ 77 ବର୍ଷ, ସ୍ୱାମୀଙ୍କ ବୟସ 80 ବର୍ଷ ଏବଂ ଅବଭିୟସଲି ସ୍ୱାମୀ ଜଲ୍ଦି ମରିଯିବେ, ଦେହତ୍ୟାଗ ଜଲ୍ଦି ହେବ ସ୍ୱାମୀଙ୍କର। ତାପରେ ଗୋଟେ ସମାଜ କହିଲା ବିଧବା। ଏଇସବୁ ଜିନିଷ ଗୁଡ଼ିକ ସେଇଥିପାଇଁ ହେଲା, କାରଣ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଯେଉଁ ଗ୍ୟାପ୍ ଥିଲା ତାହା 15ରୁ 20 ବର୍ଷ ପର୍ଯ୍ୟନ୍ତ ଦିଆଯାଉଥିଲା। ଆଜି ଯଦି ଆପଣ ଆପଣଙ୍କ ପିଲାମାନଙ୍କ ଜୀବନରେ ଆପଣଙ୍କ ବୋହୂ ପାଇଁ ଆପଣ ଗୋଟେ ଭଲ ସୁନ୍ଦର ସମାଜ ଗଠନ କରିବାକୁ ଚାହୁଁଛନ୍ତି, ପିଲାମାନଙ୍କ ବୟସ ଇକ୍ୱାଲ୍ ହେବା ଦରକାର, ବାହାଘର ଇକ୍ୱାଲ୍ ଏଜ୍ରେ ହେବା ବହୁତ ଆବଶ୍ୟକ। 32 ବର୍ଷର ଝିଅ ସହିତ 32 ବର୍ଷର ପୁଅ ହେଲେ ଚଳିବ, ଯଦି ନ ମିଳୁଛି 33 ବର୍ଷ ହେଇପାରିବ, 34 ବର୍ଷ ହେଇପାରିବ। କିନ୍ତୁ 32 ବର୍ଷର ଝିଅ ସହିତ ଯେ ମୁଁ 39 ବର୍ଷର ପୁଅକୁ ବାହାଘର କରିବି ସେମିତି ନାହିଁ। 39 ବର୍ଷ ପୁଅ ଯଦି ବାହା ହେଇନାହିଁ ତାକୁ 39 ବର୍ଷର ଝିଅ ସହିତ ବିବାହ କରାଇପାରିବା କିମ୍ବା 38 ବର୍ଷର ଝିଅ ସହିତ ବିବାହ କରିପାରିବା। କୌଣସି ଜାଗାରେ ଏଠି କୁହାଯାଇ ନାହିଁ, କୌଣସି ବେଦ ପୁରାଣରେ ନାହିଁ, କୌଣସି ବିଶେଷ କରି ବେଦରେ ତ କୌଣସି ଜାଗାରେ ନାହିଁ ଯେ ଆପଣ ଇକ୍ୱାଲ୍ ଏଜ୍ରେ ବାହାଘର କରେଇବେ ନାହିଁ, କେଉଁଠି ଲେଖା ହେଇନି। ତେଣୁକରି କେଉଁଠି ବି ଲେଖା ହେଇନି ଯେ ଝିଅଠାରୁ ପୁଅ ବା 10 ବର୍ଷ ବା 15 ବର୍ଷ ବିବାହ କରିବ। ବିବାହ କରାଯାଉଥିଲା ବୋଲି ବିଧବା ବୋଲି ଗୋଟେ ୱାର୍ଡ଼ ବାହାରିଲା। ଇଏ ପରିସ୍ଥିତିକୁ ଆମେ ଯଦି ଦେଖିବା ତାହେଲେ ଆପଣଙ୍କୁ 34 ବର୍ଷ ବୟସ ହେଇଗଲାଣି, ତେଣୁକରି ଆପଣଙ୍କ ପିଲାପିଲି ହେଇନାହିଁ। ବ୍ୟସ୍ତ ହେବାର ନାହିଁ, ପିଲାପିଲି ନିଶ୍ଚିନ୍ତ ଭାବରେ ହେବ। ମେଡ଼ିକାଲ ସାଇନ୍ସ ଉନ୍ନତି କରିସାରିଛନ୍ତି ଅଲରେଡ଼ି। ସନ୍ତାନ ଗୋପାଳ ଯନ୍ତ୍ର ଏବଂ ସନ୍ତାନ ଗୋପାଳ ଯନ୍ତ୍ରର ମନ୍ତ୍ର ଓମ୍ ଦେବକୀ ସୁତ ଗୋବିନ୍ଦମ ବାସୁଦେବ ଜଗତପତେ ଦେହି ମେ ତନୟମ କୃଷ୍ଣମ ତ୍ୱମହಂ ଶରଣମ ଗତେ। ନିଶ୍ଚିନ୍ତ ଭାବରେ ଏଇ ମନ୍ତ୍ର ଆପଣଙ୍କୁ ଲାଭଦାୟକ ହେବ। ଆପଣଙ୍କ ପ୍ରଶ୍ନ କୁଣ୍ଡଳୀ ଯାହା ଆପଣ ମୋତେ ପଚାରିଲେ, ମୋତେ ଲାଗୁନାହିଁ ଯେ ଆପଣଙ୍କ ସନ୍ତାନ ନ ହେବା, ତେଣୁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି ଆପଣଙ୍କ ସନ୍ତାନ ନିଶ୍ଚିନ୍ତ ଭାବରେ ହେବ। ଆପଣ ଏହାକୁ ନୋଟ୍ କରି ରଖିଦିଅନ୍ତୁ। ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ଜାଣିବା ଆଜିର ଉପଚାର। ଆଜିର ଉପଚାରରେ ଆମେ କ୍ରମାଗତ ଭାବରେ ୟଙ୍ଗ ପିଲାମାନଙ୍କର ଲାଇଫର ଷ୍ଟ୍ରେସ୍ ଏବଂ ଷ୍ଟ୍ରେସ୍ କାରଣରୁ ହେଉଥିବା ସେକ୍ସୁଆଲ ଡିସଅର୍ଡର ବିଷୟରେ କଥା ହେଉଛେ। ଶାରୀରିକ ସମ୍ପର୍କ ବା ସହବାସ ସମୟରେ ହେଉଥିବା ଡିଫିକଲ୍ଟିଜରେ ସନ୍ତାନ ଉତ୍ପତ୍ତିରେ ମଧ୍ୟ ବାଧା ଦେଖାଦିଏ। ସାଧାରଣ ସ୍ତରରେ ଝିଅମାନଙ୍କ ଉପରେ ପ୍ରଶ୍ନ ଆସେ ଯେ ତୁମେ ସନ୍ତାନ ଡେଲିଭର କରିପାରୁନ, କନସିଭ୍ କରିପାରୁନ, କିନ୍ତୁ ଅନେକ ମାତ୍ରାରେ ପୁରୁଷ ଲୋକମାନେ ବା ପୁରୁଷ ପିଲାମାନେ ମଧ୍ୟ ତା ପାଇଁ ଦାୟୀ ହୋଇଥାନ୍ତି। ନିଜର ପୁଅର ବିଷୟରେ ଜାଣିବା, ମା କିମ୍ବା ବାପାଙ୍କ ଉପରେ ବା ବାପା ନ ଜାଣିପାରିବା ବହୁ ସମୟରେ ଏହା ସମ୍ଭାବନା ଥାଏ ଏବଂ ଯେତେବେଳକୁ ସେମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତି ସେମାନଙ୍କୁ ଜାଣିବାକୁ ମିଳେ ଯେ କିଛି ନା କିଛି ପ୍ରୋବ୍ଲେମ୍ସ ଅଛି। ବେଳେବେଳେ ଡକ୍ଟର୍ସ ମାନେ ସାଇକୋଲୋଜିକାଲି ଆପଣମାନଙ୍କୁ ବହୁତ ପଜିଟିଭନେସ୍ କହିଲା ବେଳକୁ କହନ୍ତି ଯେ ବ୍ୟସ୍ତ ହୁଅ ନାହିଁ, କିଛି ଅସୁବିଧା ନାହିଁ, କିନ୍ତୁ ଡକ୍ଟର ନିଜେ ଜାଣନ୍ତି ଯେ ପୁରୁଷ ଭିତରେ ପୁରୁଷ ଶକ୍ତି ଉପରେ ଅଭାବ ଥାଏ ଏବଂ ମେଡ଼ିସିନ୍ସ ଦିଅନ୍ତି। ଆଜି ଆମେ ଆପଣଙ୍କ ପାଖରେ ଗୋଟେ ବନୌଷଧି ପହଞ୍ଚାଇବାକୁ ଚାହୁଁଛୁ ଯାହାକି ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ରଖିବାରେ ସାହାଯ୍ୟ କରିବ। ଷ୍ଟ୍ରେସ୍ ଫ୍ରି ରହିବା ଆପଣଙ୍କ ସେକ୍ସୁଆଲ ଡିଜାୟାର ଏବଂ ଅପରଚ୍ୟୁନିଟିକୁ, ଅର୍ଜକୁ ଏବଂ ସହବାସକୁ ଆପଣଙ୍କୁ ସାହାଯ୍ୟ କରେ। ବ୍ରାହ୍ମୀ ଏମିତି ଏକ ଶାଗ ଯାହାକୁ ଖାଇବା ଦ୍ୱାରା ଆପଣ ଷ୍ଟ୍ରେସ୍ ଫ୍ରି ହୁଅନ୍ତି, ଆଖି ବା ଚକ୍ଷୁର ରୋଗ ଆପଣଙ୍କ ପାଇଁ ଭଲ ହୁଏ। ପିଟ୍ୟୁଟାରୀ ଗ୍ଲାଣ୍ଡ ମନରେ ଯଦି ଆପଣଙ୍କ ଆନ୍ଦୋଳିତ କରେ, ଆପଣ ବହୁତ ଜଲ୍ଦି ଜଲ୍ଦି କୌଣସି କାର୍ଯ୍ୟ କରିବାକୁ ଭଲ ପାଆନ୍ତି, ସ୍ଲୋ ହୁଅନ୍ତି ନାହିଁ ଏବଂ ଆପଣଙ୍କୁ ମେଣ୍ଟାଲ ଡିସଅର୍ଡର ବା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଥାଏ, ଆପଣ ରାସ୍ତାରେ ଗଲାବେଳକୁ ଝୁଣ୍ଟି ଝୁଣ୍ଟି ଯାଆନ୍ତି, ପଡ଼ିଯାଆନ୍ତି, ପାର୍କିନସନ୍ ଡିଜିଜ୍ ଆପଣଙ୍କୁ ଦେଖାଦିଏ, ଆଜମିର ଡିଜିଜ୍ ଆପଣଙ୍କୁ ଦେଖାଦିଏ, ଏଇ ପାଇଁ ମଧ୍ୟ ବହୁତ ଲାଭଦାୟକ। ବୟସ୍କ ଲୋକମାନଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ବ୍ରାହ୍ମୀ ନେଇପାରିବେ। ବ୍ରାହ୍ମୀ ଶାଗ ଆପଣଙ୍କ ଗଛ ଘର ପଛପଟେ ଲଗାନ୍ତୁ ଏବଂ ବ୍ରାହ୍ମୀ ଶାଗକୁ ପ୍ରତ୍ୟେକ ଦିନ ଆପଣ ଖାଇବା ଦରକାର। ଦ୍ୱିତୀୟ ପର୍ଯ୍ୟାୟରେ ଯଦି ବ୍ରାହ୍ମୀ ଆପଣ ଲଗେଇ ପାରୁନାହାନ୍ତି, ଆପାର୍ଟମେଣ୍ଟରେ ରହୁଛନ୍ତି ବା କିଛି ସୁବିଧା ନାହିଁ, ତାହେଲେ ବ୍ରାହ୍ମୀର ମଦର ଟିଙ୍କଚର ଆପଣଙ୍କୁ ମିଳିବ, ଯାହାକି ହୋମିଓପାଥି ଦୋକାନମାନଙ୍କରେ ଆପଣ କିଣିପାରିବେ। ବ୍ରାହ୍ମୀର ମଦର ଟିଙ୍କଚର ଆପଣ 5-5 ଡ୍ରପ୍ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଆପଣ ୟାକୁ ଖାଇବା ଦ୍ୱାରା ଖାଲି ପେଟରେ, ତାହେଲେ ମଧ୍ୟ ଆପଣଙ୍କର ସ୍ନାୟବିକ ଦୁର୍ବଳତା ହେଉ, ଷ୍ଟ୍ରେସ୍ରେ ଆପଣ ମୁକ୍ତି ରହିବେ, ନିଦ ବଢ଼ିଆ ହେବ। ତୃତୀୟ ପଏଣ୍ଟ ହେଉଛି ଆଖିରେ ଦୁର୍ବଳତା ଅଛି, ଆଖିରେ କୌଣସି ପ୍ରକାର ଦୁର୍ବଳତା ରହିପାରେ, ଗ୍ଲୁକୋମା ହେଇପାରେ, ଆଖିରେ ରେଟିନାରେ ପ୍ରୋବ୍ଲେମ୍ ହେଇପାରେ, ଆଖି ବାରମ୍ବାର କୁଣ୍ଡେଇ ହେଉଥାଇପାରେ, ଏବଂ ଆଖି ବିଶେଷ କରିକି ପିଟ୍ୟୁଟାରୀ ଗ୍ଲାଣ୍ଡ ଏବଂ ନ୍ୟୁରୋଲୋଜି ସହିତ ସମ୍ପର୍କ ଥିବା ହେତୁ ବ୍ରାହ୍ମୀର ଆପଣଙ୍କୁ ଟ୍ୟାବଲେଟ୍ସ ମଧ୍ୟ ଆପଣ ନେଇପାରିବେ। ଆଜିକା ଡେଟ୍ରେ ମାର୍କେଟରେ ଭଲ ଭଲ ଏବଂ ଭଲ ସୁନ୍ଦର କମ୍ପାନିଜ୍ ମାନଙ୍କର ଟ୍ୟାବଲେଟ୍ସ ମିଳୁଛି। ଆପଣ ବ୍ରାହ୍ମୀର ଟ୍ୟାବଲେଟ୍ ସକାଳେ ଗୋଟିଏ ଟ୍ୟାବଲେଟ୍ ଆପଣ ନେଇପାରିବେ, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଲାଭଦାୟକ ହେବ। ବିଶ୍ୱାସ କରୁଛି ଯେ ଏଇ ଯେଉଁ ଆମେ କାର୍ଯ୍ୟକ୍ରମ କରୁଛୁ, ଯାହାକି ବିଶେଷ ଭାବରେ ୟଙ୍ଗ ବା ୟଙ୍ଗ ଜେନେରେସନ୍ ପାଇଁ ଏ କାର୍ଯ୍ୟକ୍ରମ, ଯେଉଁଥିରେ କି ସେକ୍ସୁଆଲ ଇମ୍ପୋର୍ଟାନ୍ସଠୁ ଆରମ୍ଭ କରି ସେକ୍ସୁଆଲ ଡିସଅର୍ଡର ଠାରୁ ଆରମ୍ଭ କରି ମ୍ୟାରେଜ୍ ଇକ୍ୱାଲ୍ ଲେବୁଲରେ ହେବା ଦରକାର ଏବଂ ସନ୍ତାନ ଉତ୍ପତ୍ତି ପାଇଁ ବ୍ୟସ୍ତ ନ ହେବା, ଏସବୁ ଯେଉଁଗୁଡ଼ିକ ଆମେ କାର୍ଯ୍ୟକ୍ରମରେ ଆଧାର କରୁଛୁ, ତାହାର ଆଧାର ହେଉଛି ଯେ ଯୁବବର୍ଗକୁ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି, ନା କି ଆଧ୍ୟାତ୍ମିକ ନାଁରେ ଆପଣମାନଙ୍କୁ ଲୁଣ୍ଠନ କରିବା, ଆଧ୍ୟାତ୍ମିକତା ନାଁରେ ଆପଣଙ୍କୁ ଜବରଦସ୍ତି କରିବା। ଏଇ ମନ୍ଦିର ଯାଇକି ଯଦି ପୂଜା ନ କରିବ ତାହେଲେ ଆପଣଙ୍କର କ୍ଷତି ହେବ। ବିଶ୍ୱାସ ଏବଂ ବିଶ୍ୱାସ ଏଇଆ ଯେ ଆପଣଙ୍କ ଯେଉଁମାନେ ଆମ ପ୍ରୋଗ୍ରାମ ଦେଖୁଛନ୍ତି, ଯୁବବର୍ଗ ଅଛନ୍ତି ବା ୟଙ୍ଗ ଜେନେରେସନ୍ ଅଛନ୍ତି, ସେଇ ପ୍ରୋଗ୍ରାମକୁ ବା ପ୍ରୋଗ୍ରାମରେ ଦିଆଯାଉଥିବା କଣ୍ଟେଣ୍ଟ ଗୁଡ଼ିକକୁ ଆଗକୁ ଆପଣମାନଙ୍କ ସାଙ୍ଗମାନଙ୍କ ପାଖରେ ମଧ୍ୟ ପହଞ୍ଚେଇବେ। ସମୟ ହେଇଯାଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର। କାଳଚକ୍ରରେ ଆସନ୍ତାକାଲି ପ୍ରଶ୍ନ ଆପଣଙ୍କର ରହିବ, ଉତ୍ତର ମୋର ରହିବ। ଆଜିର ଉପଚାରରେ ସେକ୍ସୁଆଲ ଡିସଅର୍ଡର ଉପରେ ଆହୁରି ଏକ ଦେବୁ ଆମେ ତଥ୍ୟ। ଆଜି କିନ୍ତୁ ସମୟ ହେଇଛି ବ୍ରେକ୍, ସମୟ ହେଇଛି ବିଦାୟ ନେବାର ଏବଂ ଠିକ୍ ସକାଳ 8ଟା ସମୟରେ ଆପଣ ଦେଖିପାରିବେ ବ୍ରେକଫାଷ୍ଟ ଓଡ଼ିଶା। ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଆମ ସହିତ ଅତିଥି ଅଛନ୍ତି ଲୋକନାଥ ଲେଙ୍କା, ଯିଏ ଜଣେ ବରିଷ୍ଠ ଯାତ୍ରା ଅଭିନେତା।